ଭାରତରେ ବୁର୍ଖାକୁ ନେଇ କିଛି ଦିନ ତଳେ ଜୋରଦାର ହଙ୍ଗାମା ହୋଇଥିଲା। ହେଲେ ଏବେ ପର୍ତ୍ତୁଗାଲର ସରକାର ବୁର୍ଖା ଉପରେ ପ୍ରତିବନ୍ଧକକୁ ଆଇନ ସମ୍ମତ କରିଛନ୍ତି। ଏହି କ୍ରମରେ ପର୍ତ୍ତୁଗାଲରେ ଖୁବ୍ ଶୀଘ୍ର ବୁର୍ଖା ବ୍ୟାନ୍ ହେବାକୁ ଯାଉଛି। ସଂସଦରେ ବୁର୍ଖା ବ୍ୟାନ୍କୁ ନେଇ ବିଲ୍ ମଧ୍ୟ ପାରିତ ହୋଇସାରିଛି। ଯଦି ଏହା ଆଇନରେ ପରିଣତ ହୁଏ, ତେବେ ଅନ୍ୟ ୟୁରୋପୀୟ ଦେଶ ଭଳି ପର୍ତ୍ତୁଗାଲରେ ବି ବୁର୍ଖା ବ୍ୟାନ୍ ହେବ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ପର୍ତ୍ତୁଗାଲ ସଂସଦରେ ସାଧାରଣ ସ୍ଥାନରେ ଲିଙ୍ଗ କିମ୍ବା ଧର୍ମ ଆଧାରରେ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ଏକ ବିଲ୍ ପାରିତ ହୋଇଛି। ଏହି ପ୍ରସ୍ତାବକୁ ପର୍ତ୍ତୁଗାଲର ଫର୍ ରାଇଟ୍ ଚେଗ ଦଳ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ବିମାନ, ଦୂତାବାସ ଏବଂ ପୂଜା ସ୍ଥଳରେ ବୁର୍ଖା ପିନ୍ଧିବା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ପର୍ତ୍ତୁଗାଲ ସଂସଦରେ ପାରିତ ହୋଇଥିବା ବିଲ୍ ମୁତାବକ ବୁର୍ଖା ପିନ୍ଧିଲେ ଜୋରିମାନା ଦେବାକୁ ପଡ଼ିବ। ବିଲ୍ରେ ଉଲ୍ଲେଖ ରହିଛି ଯେ ସର୍ବସାଧାରଣ ସ୍ଥାନରେ ବୁର୍ଖା ପିନ୍ଧିଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏହି ବିଲ୍ ପର୍ତ୍ତୁଗାଲ ସଂସଦରେ ପାରିତ ହୋଇସାରିଛି। ଏହାକୁ ଆଇନରେ ପରିଣତ କରିବା ପାଇଁ ବିଲ୍କୁ ରାଷ୍ଟ୍ରପତି ମାର୍ସେଲୋ ଡି ସୁସାଙ୍କ ମଞ୍ଜୁରୀ ପାଇଁ ପଠାଯାଇଛି। ହେଲେ ରାଷ୍ଟ୍ରପତି ଚାହିଁଲେ ଏହାକୁ ତର୍ଜମା କରିବା ପାଇଁ ସାମ୍ବିଧାନିକ ନ୍ୟାୟାଳୟକୁ ପଠାଯାଇପାରିବ। ଯଦି ଏହା ରାଷ୍ଟ୍ରପତିଙ୍କ ମୋହର ପାଇ ଆଇନରେ ପରିଣତ ହେଉଛି, ତେବେ ପର୍ତ୍ତୁଗାଲ ବି ଅଷ୍ଟ୍ରିଆ, ଫ୍ରାନ୍ସ, ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ଭଳି ଦେଶରେ ବୁର୍ଖା ପିନ୍ଧିବା ଉପରେ ଆଂଶିକ ଓ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହିଛି। ପର୍ତ୍ତୁଗାଲର ଅଧିକାଂଶ ମହିଳା ବୁର୍ଖା ପିନ୍ଧନ୍ତି ନାହିଁ। ହେଲେ ଅନ୍ୟ ୟୁରୋପୀୟ ଦେଶ ଭଳି ଏଠାରେ ବି ବୁର୍ଖାକୁ ନେଇ ବିବାଦ ରହିଛି। ଚେଗା ପାର୍ଟି ବୁର୍ଖା ବ୍ୟାନ୍ କରିବା ନେଇ ସଂସଦରେ ୟୁରୋପୀୟ ଦେଶମାନଙ୍କ ଉଦାହରଣ ଭାବେ ଦେଖାଯାଇଛି। ଚେଗ ପାର୍ଟିର ଏହି ବିଲ୍କୁ ଦକ୍ଷିଣପନ୍ଥୀ ଦଳମାନେ ସମର୍ଥନ କରିଛନ୍ତି। ସେପଟେ ପର୍ତ୍ତୁଗାଲ ସଂସଦରେ ବାମପନ୍ଥୀ ସାଂସଦମାନେ କିନ୍ତୁ ଭିନ୍ନ ଯୁକ୍ତି ରଖିଛନ୍ତି। ସେମାନଙ୍କ କହିବା କଥା, ଏଭଳି ଆଇନ ଆଣି ଅନ୍ୟ ଧର୍ମର ଲୋକଙ୍କୁ ଟାର୍ଗେଟ କରାଯାଉଛି।